ଚାକିରି ନାଁରେ ଠକେଇ ଅଭିଯୋଗ, ଥାନାର ଦ୍ୱାରସ୍ଥ ଯୁବକ ଯୁବତୀ। ଚାକିରିର ପ୍ରଲୋଭନ ଦେଖାଇ ଠକେଇ କରାଯାଇଥିବା ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲାରୁ। ଷ୍ଟିଲ୍ କମ୍ପାନୀରେ ଚାକିରି ଦେବାର ପ୍ରତିଶ୍ରୁତି ଦେଇ ଅନେକ ଯୁବକ ଯୁବତୀଙ୍କୁ ଡକାଯାଇଥିଲା। କିନ୍ତୁ ସେଠାରେ ପହଞ୍ଚିବା ପରେ ସେମାନଙ୍କୁ ଚେନ୍ ମାର୍କେଟିଂ କାମ କରିବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ଏହି ସଂସ୍ଥା ଠକେଇ କରୁଥିବା ସନ୍ଦେହ ହେବା ପରେ ପୀଡ଼ିତ ଯୁବକ ଯୁବତୀମାନେ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ପୀଡ଼ିତଙ୍କ କହିବା ଅନୁସାରେ କାହାଠାରୁ 20,000, କାହାଠାରୁ 24,000 ତ ଆଉ କାହାଠାରୁ 30,000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଇଛି। ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ଦେବା କହି ମାର୍କେଟିଂର ଟ୍ରେନିଂ ଦେବା ସହ ହଷ୍ଟେଲରେ ମାନସିକ ନିର୍ଯାତନା ଦିଆଯାଇଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଟଙ୍କା ହରାଇବା ପରେ ଅନେକ ପୀଡ଼ିତ ଏବେ ଘରକୁ ଫେରିବା ପାଇଁ ମଧ୍ୟ ଅସୁବିଧାରେ ପଡ଼ିଛନ୍ତି। ଏହି ଘଟଣା ପଛରେ ଏକ ସଂଗଠିତ ରାକେଟ୍ କାର୍ଯ୍ୟ କରୁଥିବା ସନ୍ଦେହ ପ୍ରକାଶ ପାଇଛି। ତେବେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ଘଟଣା ସମ୍ପର୍କରେ କୌଣସି ସରକାରୀ ପ୍ରତିକ୍ରିୟା ମିଳିନାହିଁ।
ମୁଁ କାଦମ୍ବିନୀ କହୁଛି। ମୁଁ ଆସିଛି ବାଙ୍କିରୁ, କଟକ ଡିଷ୍ଟ୍ରିକ୍ଟରୁ। ମୋତେ ସୁମିତ୍ରା ରଣା ବୋଲି ଗୋଟେ ଝିଅଟେ ଡକେଇଥିଲା, ତ ସାଙ୍ଗ ହେବ ସେ, ତା ସହିତ କଥା ହେଇସାରିକି ମୁଁ ଆସିଥିଲି। ତ ସେମାନେ ପ୍ରପର୍ ଡକୁମେଣ୍ଟସ୍ ବି ନେଲେ, ମେଲ୍ ID ନେଲେ, ଫୋନ୍ ନମ୍ବର ନେଲେ, ସବୁ ନେଇକି ଗଲେ। ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଟାଇମ୍ ଲାଗିବ। ତାପରେ ଇଣ୍ଟରଭ୍ୟୁ ପାଇଁ ଯେତେବେଳେ ଡକେଇଲେ କି ଏତେ ଦୂର ତୁମେ ଆସିବ, ଆମେ ତୁମକୁ ଗୋଟେ HRଙ୍କୁ ମୁଁ ରିକ୍ୱେଷ୍ଟ କରେଇକିନା ତୁମକୁ କଲ୍ରେ କଥା କରେଇଦେବି, ତାଙ୍କୁ ବାସ୍ କନଭିନ୍ସ କରେଇଦେବ, ତୁମକୁ ସେ ଡାକିଲେ ଯେମିତି ତୁମର ଇଣ୍ଟରଭ୍ୟୁଟା ପାସ୍ ହେଇଯିବ। ସିଏ ବି ଗୋଟେ ୟୁପିର ଲୋକ ଆମକୁ କହିଲେ, ଯେଉଁଟାକି ଆଶିଷ ସାର୍ଙ୍କ ସହିତ ଆମେ କଥା ହେଇଥିଲୁ କଲ୍ରେ। ତାପରେ ଆସିଲା ପରେ ଆମକୁ କହିଲେ କି 11ଟା କ୍ଲାସ୍ ତୁମେ କରିବ, 11ଟା ଇଣ୍ଟରଭ୍ୟୁ ଟ୍ରେନିଂ କ୍ଲାସ୍ ସରିଲା ପରେ ତୁମକୁ କାମ ବିଷୟରେ ସବୁ ଜଣାଯିବ। ଏଠିକି ଆସିଲା ପରେ ନାହିଁ ତାଙ୍କର ଅଫିସ୍ ଅଛି, ନା ତାଙ୍କର ଟ୍ରେନିଂ ସେଣ୍ଟର ବି ସେମିତି କିଛି ନାହିଁ। ଗୋଟେ ବଡ଼ ହଲ୍ ନେଇଯାଇଛନ୍ତି, ଖାତା ପେନ୍ ଧରି ପିଲାଙ୍କୁ ବସେଇ ଦେଉଛନ୍ତି, 11ଟା କ୍ଲାସ୍ ହେଲା ପରେ ତୁମେ କାମ କରିବ। ସେ 11ଟା କ୍ଲାସ୍ ଭିତରେ ଶିଖାଉଛନ୍ତି କି 4ଟା ପିଲା ଡକେଇବ, ତୁମେ ପିଲା ଆଣିଲେ ହିଁ ତୁମର ଲେବୁଲ୍ ବଢ଼ିବ। ସେଇ ଅନୁସାରେ ସେମାନେ ବି କହୁଛନ୍ତି ଆମେ ବି କାମ କରୁଛୁ, ଆମେ ଫର୍ଚୁନର୍ କିଣିବୁ, ଆମେ KTM bike ଧରିକି ଚଲେଇବୁ, ଆମେ ଘର କଲେ ଆମେ ଯାଇ ଘରକୁ ଯିବୁ। ସୁମିତ୍ରା ରଣା ଯେଉଁ ଝିଅ ଅଛି, ସେ କହୁଛି ଆମ ଘର ଲୋକ କେହି ଜାଣୁନାହାନ୍ତି, ଆମକୁ ନାଁ କହିକି ଡକେଇଛନ୍ତି ବାଲାଜୀ ଷ୍ଟିଲ୍ ପ୍ଲାଣ୍ଟ। ଏଠି ଆସିଲା ପରେ ପ୍ଲାଣ୍ଟ କେଉଁଠି ସେଟା ବି ଦେଖେଇବାର ନାହିଁ। ତୁମର ପ୍ରପର୍ କମ୍ପାନୀ ନାଁ କ'ଣ? ଓସାମା ଆସୋସିଏଟ୍ ପ୍ରାଇଭେଟ୍ ଲିମିଟେଡ଼, ଯେଉଁଟାକି ସେଇଟା ବି ଗୋଟେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ଯେଉଁଟାକି ସେ ତାଙ୍କର ସେସବୁ ସହିତ କିଛି ଲିଙ୍କ ନାହିଁ। ଆମକୁ ଏବେ ପ୍ରଡ଼କ୍ଟ ବିକିବା ପାଇଁ, ସେଥିପାଇଁ ବି ସେମାନେ ଇନ୍ସୁରାନ୍ସ ପାଇଁ ଗୋଟେ ପେମେଣ୍ଟ ମାଗୁଛନ୍ତି। ମୁଁ ବି 28,600 ଟଙ୍କା ଖଣ୍ଡେ ଦେଇଛି ତାଙ୍କୁ। ହଷ୍ଟେଲ ପାଇଁ ବି, ହଷ୍ଟେଲରେ ଖାଇବା ବି ଭଲ ନାହିଁ। ହଷ୍ଟେଲ, ଗାର୍ଲସ ହଷ୍ଟେଲ ଆମର ବହୁତ ଟର୍ଚର୍ ବି କରନ୍ତି। ଲେଡ଼ିଜ୍ ମାନେ ଅଛନ୍ତି, ତାଙ୍କ ନାଁ କ'ଣ, ସୋନାଲି ଜଣେ ଅଛନ୍ତି, ସୋନାଲି, ଲିପ୍ସା ଆଉ ତୁଳସୀ ବୋଲି ଗୋଟେ ଝିଅ ଅଛନ୍ତି। ଲେଡ଼ିଜ୍ ମାନଙ୍କୁ ଧମକେଇବେ କି ତୁମର ନ୍ୟୁଡ୍ ଭିଡ଼ିଓ ନେଇକି ଆମେ ଭାଇରାଲ୍ କରିବୁ, ଏସବୁ କଥା କୁହନ୍ତି। ଆଉ ବିଶ୍ୱଜିତ ସାର୍, କାର୍ତ୍ତିକ ସାର୍, ଯିଏକି ମୋ ବାବାଙ୍କୁ ପର୍ସନାଲି ଧମକ ବି ଦେଇଛନ୍ତି, ଯଦି କେସ୍ ବାସ୍ ଉପରକୁ କଥା ଗଲା ତ ତୋ ଝିଅକୁ ଆମେ ଭୁବନେଶ୍ୱରରୁ ଉଠାଇକି ବରଗଡ଼ ନେଇ ଆସିବୁ, ମର୍ଡ଼ର କରିଦେବୁ, ଏମିତି ସବୁ ଧମକ ବି ଦେଇଛନ୍ତି।
ତ ଏ ନେଇକି କ'ଣ ଅଭିଯୋଗ କଲେ ଟାଉନ ଥାନାରେ?
ଅଭିଯୋଗ ଏସବୁ ସିଷ୍ଟମ୍ ହିଁ ବନ୍ଦ ହେଇଯାଉ, କାହିଁକିନା ଆମ ଭଳିଆ ବହୁତ ପିଲା ଫସିକି ଅଛନ୍ତି, ସେମାନେ ଛାଡ଼ୁ ବି ନାହାନ୍ତି। ଆମ ଥ୍ରୁ ଆମ ପାଖକୁ ଆସିବାକୁ ପିଲା ବାହାରିଥିଲେ, ସେମାନଙ୍କୁ ସେଇଠୁ ସେମାନେ ବାହାର ବାହାର କରି ରଖିଦେଇଛନ୍ତି ବି ସେଠି, ଜବରଦସ୍ତି କରିକି ରଖିଛନ୍ତି।
ପୋଲିସ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା?
ଘର ଲୋକ, ପୋଲିସ ତରଫରୁ ଜଣଙ୍କୁ ଆମେ ଆଣିକି କାଲି ଆମେ ଯାଇଥିଲୁ ଲେଡ଼ିଜ୍ ହଷ୍ଟେଲ, ସେଠି ତାଲା ପଡ଼ିଥିଲା। ତ ସେ ଝିଅମାନଙ୍କୁ ଯିଏ ନେଇକି ରଖିଥିଲେ ବିକାଶ ସାର୍, ଯିଏ ଆମର ଇଣ୍ଟରଭ୍ୟୁ ପର୍ସନାଲି ନେଇଥିଲେ, ତାଙ୍କୁ ଏବେ ଧରିକି ଆଣିକି ରଖିଛନ୍ତି।
କେତେ ଜଣ ସାମିଲ ଅଛନ୍ତି?
ଜଣେ ହିଁ ଅଛନ୍ତି। ତାଙ୍କ ସହିତ ବହୁତ ଚେନ୍ ସିଷ୍ଟମ୍ ତାଙ୍କର ଅଛି, ଆଉ ତାଙ୍କର ବହୁତ ଅଛନ୍ତି, ତାଙ୍କର ବହୁତ ବ୍ରାଞ୍ଚ ବି ଅଛି, ଯେଉଁଟା ଭୁବନେଶ୍ୱର, କଟକ, ଭଦ୍ରକ ସବୁଆଡ଼େ ତାଙ୍କର ବ୍ରାଞ୍ଚ ଅଛି। ଆଉ ବହୁତ ଜାଗାରେ ବହୁତ ପିଲା ଫସିକି ଅଛନ୍ତି।
କ'ଣ ଚାହୁଁଛନ୍ତି?
କେହି ବି ବାହାରି ପାରୁନାହାନ୍ତି। ଏମାନଙ୍କୁ ସମସ୍ତଙ୍କୁ ଧରାଯାଉ, ଆଉ ଯେତିକି ପିଲା ବି ଅଛନ୍ତି ମୋତେ ମୋର କ୍ଷତିପୂରଣ ଦିଆଯାଉ।
ଚାହୁଁଛନ୍ତି?
ମୁଁ ବି ବହୁତ ଅସୁବିଧାରେ ପଇସା ଆଣିକି ଦେଇଥିଲି ସେମାନଙ୍କୁ।
ମୁଁ ଚନ୍ଦନ ଆଚାର୍ଯ୍ୟ। ମୋର ବରଗଡ଼ରେ ମୋର ଗୋଟେ ଭାଇ କାମ କରୁଥିଲା। ସେ ମୋତେ ଫୋନ୍ କରିକି ଦିନେ କହିଲା, ଆଉ ଭାଇନା ଚାକିରି କରିବୁ? ମୁଁ କହିଲି କେଉଁ ଚାକିରି? ନା ଆଉ ଆସେ, ଗୋଟେ ସାର୍ଙ୍କ ନମ୍ବର ଦେଉଛି, ତାଙ୍କ ସହିତ କଥା ହେବୁ। ଏମିତି ଦେଲେ, ଜଣକ ସାର୍ଙ୍କ ନମ୍ବର ପାଇଲି। ପ୍ରଥମ କାର୍ତ୍ତିକ ସାର୍ ଔରଫ ରାଜେଶ କୁମାର ପାଢ଼ୀ। ତାପରେ ଆଉ ଜଣଙ୍କ ନମ୍ବର, ସିଏ କହିଲେ ଆଉ ତୁମେ ଯଦି ଚାକିରି କରିବ, ଆମର ଜଣେ କଥା ହେବାର ଅଛନ୍ତି HR sir ଜଣେ, ତାଙ୍କ ସହିତ କଥା ହେବ। କିଏ ସେଠୁ କଥା ହେଲେ, ତାଙ୍କ ନମ୍ବର ଦେଲେ। ସେ ହେଲେ ଆଶିଷ କାଣ୍ଡି। କହିଲେ ସେ ୟୁପିର, କିନ୍ତୁ ସେ ୟୁପିର ନୁହଁ, କଟକର। ତାଙ୍କୁ ଫ୍ରଡ଼୍ କରିକି ସେ ହିନ୍ଦୀରେ ଆମ ସହିତ କଥା ହେଲେ। ମୁଁ କଥା ହେଇସାରିବା ପରେ ସେ କହିଲେ ଆଉ ଯଦି ଗୋଟେ କୋଡ଼୍ ତୁମକୁ ଯିବ, ସେ କୋଡ଼୍ ବିଶ୍ୱଜିତ ସାର୍ଙ୍କୁ ଦେବ, ବିଶ୍ୱଜିତ ଆଚାର୍ଯ୍ୟ ପୁରୀର। ତା ସହିତ କଥା ହେଲି। ତା ସହିତ କଥା ହେବା ପରେ ଏଠିକି ଆସିଲି। ମୋର ଇଣ୍ଟରଭ୍ୟୁ ନେଲେ। ଇଣ୍ଟରଭ୍ୟୁରେ ବଲାଙ୍ଗୀରରୁ କିଛି ପିଲା ଆସିଥିଲେ, ଆଉ ବଲାଙ୍ଗୀରରୁ କିଛି ପିଲା ଆସିଥିଲେ, ଏଠାକାର କିଛି ପିଲା ଥିଲେ ଇଣ୍ଟରଭ୍ୟୁରେ। ଯେଉଁମାନେ ଇଣ୍ଟରଭ୍ୟୁ ନେଇଥିଲେ, ଇଣ୍ଟରଭ୍ୟୁରେ ଆମକୁ ପଚରା ହେଇଥିଲା APJ Abdul କଲାମର ଫୁଲ୍ ନାଁ କ'ଣ?
କହିଲେ ବାଲାଜୀ ଷ୍ଟିଲ୍ କମ୍ପାନୀରେ ଚାକିରି ଦେବେ, ସୁପରଭାଇଜର ପୋଷ୍ଟ। ମେସିନାରୀ ବିଷୟରେ ଆମକୁ କୋଶ୍ଚିନ୍ ନ କରିକି ପଚରା ହେଉଛି APJ Abdul କଲାମର ଫୁଲ୍ ଫର୍ମ କ'ଣ, ତୁମ ଓଡ଼ିଶା କେବେ ସ୍ୱାଧୀନ ହୋଇଥିଲା, ଆରେ ତୁମ ଓଡ଼ିଶା କ'ଣ ସ୍ୱାଧୀନ ହେବ, ଏଇସବୁ କୋଶ୍ଚିନ୍ କଲେ। ଆମେ ତାଙ୍କୁ ପଚାରିଲୁ କି ଏମିତି କ'ଣ କୋଶ୍ଚିନ୍ ଆଇଲା ନା ତୁମର ଜେନେରାଲ ନଲେଜ କେତେ ଅଛି, ତୁମେ ଟିମ୍କି ନେଇ କାମ କରିପାରିବ କି ନାହିଁ, ସେଇଥିପାଇଁ ତୁମକୁ ପଚରା ହେଲା। ହଁ ସାର୍, ଟିମ୍ କ'ଣ ନା ତୁମ ଅଣ୍ଡରରେ 10-12 ଜଣ ପିଲା ରହିବେ, ତାଙ୍କର କାମ କରିବ, ତୁମେ ଟ୍ରେନିଂ ଯିବ 25 ଦିନ। ଆମକୁ 25 ଦିନ ଟ୍ରେନିଂ ନେଲେ। ଟ୍ରେନିଂ ଯିବାର 25 ଦିନ ପରେ କହିଲେ ତୁମ ସେକ୍ଟରରେ ଗୋଟେ କାମ ବନ୍ଦ ହେଇଛି, ଗୋଟେ ପିଲାକୁ ଡକାଅ, କାମ ଆରମ୍ଭ କରିବ, ସବୁ 2 ଜଣ ମିଶିକି ପ୍ଲାଣ୍ଟକୁ ଯାଇ କାମ କରିବ। ମୁଁ ଏଠୁ କହିଲି ଆଉ ଠିକ୍ ଅଛି, ମୁଁ ଜଣଙ୍କୁ ଡକାଉଛି। ମୁଁ ଏଠୁ ଗୋଟେ ପିଲା ମୋ ସାଙ୍ଗକୁ ଡକେଇଲି। ମୁଁ କହିଲି ଆଉ ସାଙ୍ଗ, ଗୋଟେ ଚାକିରି ଅଛି, କରିବୁ ନା? ହଁ ଆସ। ମୁଁ କରିବି ନା? ହଉ ଆସ। ଆଇଲା ପରେ ଏଠି ଜାଣିବାକୁ ପାଇଲୁ ଯେ ଏଇଟା ହେଲା ନେଟୱାର୍କ ମାର୍କେଟିଂ। ଏମିତି ଡକେଇଲେ ପଇସା ଆମକୁ ମିଳିବ, ନହେଲେ ନାହିଁ ପଇସା ମିଳିବନି। ଯେତେ ପିଲାଙ୍କୁ ଡକେଇବୁ, ଯେତେ 30,000 ପିଲା ଦେବେ, ସେ 30,000 ଏଠି ଯେଉଁ 30 ଜଣ ଅଛନ୍ତି ତାଙ୍କ ଭିତରେ ବାଣ୍ଟି ହେବ ସେ ପଇସା। ଏମିତି 50ଟା ପିଲା ଆଇଲେ 1.5 ଲକ୍ଷ ଟଙ୍କା କି 15 ଲକ୍ଷ ଟଙ୍କା ହେଲା, ସେ 15 ଲକ୍ଷ ଏଇ 30 ଜଣଙ୍କ ଭିତରେ ବଣ୍ଟା ହେଇଯିବ। ଏଇଟା this is call network marketing ନା, ଏଥିରେ ବହୁତ ପଇସା ଅଛି। ହେଲେ ଆଜ୍ଞା ଇଏ ପୁରା ଫ୍ରଡ଼୍ ଆଜ୍ଞା, ଆମେ ଫସିଗଲୁ, ଚାକିରି କରିପାରିଲୁ ନାହିଁ।
କୋଉଠି ଚାକିରି କରିବା ପାଇଁ?
ଆମକୁ କହିଲେ ବାଲାଜୀ ଷ୍ଟିଲ୍ ପ୍ରାଇଭେଟ୍ ଲିମିଟେଡ଼ରେ ଚାକିରି ହେବ, ସୁପରଭାଇଜର।
କେତେ କେତେ ଟଙ୍କା ଦେଇଥିଲ?
ଆଜ୍ଞା, ମୁଁ ପ୍ରଥମ ଦେଲି 19,700, ତାପରେ ଦେଲି 4900, ଟୋଟାଲ୍ ଆଜ୍ଞା 24,600 ଟଙ୍କା ମୁଁ ଦେଇଛି।
ଜଏନିଂ ଲେଟର କିଛି ଦେଇଥିଲେ?
ନାଇଁ ଆଜ୍ଞା, କି ଖାଲି ଆମକୁ, ଆମେ କହିଲୁ ସାର୍ ଆମକୁ କିଛି ଦେଲେ ନାହିଁ, ଆମେ କେମିତି ପଇସା ଦେଇଦେବୁ? ନା ଭରସା ଅଛି ଟି ନା ନାଇଁ, ତୁମେ ଏଠି କାହା ଭରସାରେ ଗୋଟେ ଆଇଛ ନା ନାଇଁ, ଆଉ ତୁମେ ବା ଯିବ, ତୁମ ମେଲ୍କୁ ଯିବ, ତୁମକୁ ଆଉ ଆସିବ, ତୁମକୁ ରିସିପ୍ଟ ଆସିବ, ମନି ରିସିପ୍ଟ। ତୁମେ ଟ୍ରେନିଂ ସରିଲା ପରେ ତୁମର ମନି ରିସିପ୍ଟ ଆସିଯିବ, ଆଉ ତୁମେ ପଇସା ଦିଅ, ନହେଲେ ନାହିଁ ତୁମ ହଷ୍ଟେଲ କ୍ୟାଣ୍ଟିନ୍ ସୁବିଧା ମିଳିବନି। ପଇସା ନେଲା ପରେ ସାର୍ ଆମକୁ କହିଲେ ତୁମେ 24 ଘଣ୍ଟା ପରେ ଯାଇକି ହଷ୍ଟେଲ କ୍ୟାଣ୍ଟିନ୍ ଆପ୍ରୁଭ୍ ହେବ, ନହେଲେ ନାହିଁ ହେବନି। ଆଜ୍ଞା ଆମେ ଖରାରେ ବସିଛୁ ଆଜ୍ଞା, ବରଗଛ ତଳେ ବସିଛୁ, ଦିନ 9ଟାରୁ ରାତି 9ଟା ଯାଏଁ ଆଜ୍ଞା ବରଗଛ ତଳେ ବସିକି ରହିଲୁ, କେମିତି ଯିବୁ ରୁମ୍କୁ? ଆମେ ଯେତେବେଳେ ପ୍ରଥମ ଆଇଲୁ, ହଁ ତାଙ୍କର କ'ଣ ଇଏ ଅଛି HR system.
କେତେ ଜଣ ଏମିତି ଠକେଇଛନ୍ତି?
ଏମିତି ଆଜ୍ଞା ସେ ତ 150ରୁ 200 ପିଲା ଆଜ୍ଞା ଅଛନ୍ତି, କିନ୍ତୁ ବର୍ତ୍ତମାନ ସାର୍ ସବୁ ପଳେଇଛନ୍ତି। ଆମଠାରୁ ଯିଏ ପଇସା ନେଇଥିଲେ, ଆମ ସାଙ୍ଗରେ ଯେଉଁମାନେ ରହୁଥିଲେ, ଯେଉଁମାନେ ଏଠି ଥିଲେ ଚିଟର ମାନେ, ସିଏ ପଳେଇଛନ୍ତି ସାର୍ ସମ୍ବଲପୁର। କାଲି ଆମେ ସମ୍ବଲପୁରକୁ ଗଲୁ, ସମ୍ବଲପୁର ଥାନା ବାଲା IIC ଯିଏ ସାର୍ ଥିଲେ, ସେ IIC sir କହିଲେ କି ତୁମେ ତାଙ୍କ ସହିତ ଯାଅ, କିଏ ମାନେ ସେ ଫ୍ରଡ଼୍ ଯେଉଁମାନେ ଥିଲେ, କି ତୁମେ ଏଇ ପିଲାମାନଙ୍କ ସହିତ ଯାଅ, ବରଗଡ଼ ଥାନାରେ ଯାଇକି କମ୍ପ୍ରମାଇଜ୍ କେସ୍ କର। ଆଜ୍ଞା ଆସିଲେ ନାହିଁ, ବାଟରେ ଆମକୁ କହିଲେ ଆଉ 5,000 ନେଇଯାଅ, ତୁମେ କେସ୍ ଦିଅନି, ଘରକୁ ପଳାଅ, ଆଉ ସବୁ ପଇସା ତୁମକୁ ପଠେଇଦେବୁ। ଆଜ୍ଞା ଏପର୍ଯ୍ୟନ୍ତ ଆମେ ପଇସା ଆଜ୍ଞା ଆମେ ଏଠି ଯେତିକି ଅଛୁ ସବୁ ହେଇଛୁ, ତାପରେ ଆହୁରି କେତେ ବହୁତ ପିଲା ଅଛନ୍ତି ଆଜ୍ଞା, ହଷ୍ଟେଲରେ ରହିଛନ୍ତି ଆଜ୍ଞା, ଘର ଭଡ଼ା ନେଇକି ସେଠି ରଖିଛନ୍ତି ତାଙ୍କୁ, ଆଉ ପିଲାଙ୍କୁ ଛାଡ଼ୁନାହାନ୍ତି ଆଜ୍ଞା।
କେତେ ଜଣ ଶିକାର ହେଇଛନ୍ତି?
ଇଏ ଗୋଟେ ପିଲା ବାହାରିଥିଲା, ଆକୁ ଛାଡ଼ିଲେ ନାହିଁ, ଆକୁ ଘର କବାଟ ଦେଇ ରହିଲେ। ଇଏ କବାଟ ଫବାଟ ବାଡ଼ା ବାଡ଼ି କଲା ପରେ ସେ ମାଲିକ ଆସିଲା, ଏବେ ଯେଉଁ ମାଲିକ ଆସିଥିଲେ ସେଇ ଘର ମାଲିକ, ତାକୁ ଫିଟେଇଲେ, ଇଏ ଘରୁ ଯାଇଥିଲା ବାହାରିକି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସେଟ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seats, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,